ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ପଣସ କଠାର ପିଠଉ। ଏଥିପାଇଁ ଦେଖନ୍ତୁ, ମୁଁ ନେଇଯାଇଛି ପଣସ ଫାଳେ ଆଉ ଶୁଖିଲା ଲଙ୍କା, ଅଦା, ରସୁଣ, ଜିରା ଆଉ ଏଠି ଅରୁଆ ଚାଉଳକୁ ବତୁରେଇକି ନେଇଯାଇଛି। ଦେଖନ୍ତୁ, ଅରୁଆ ଚାଉଳ ବତୁରି ଗଲା ମୋର। ବତୁରି ଗଲା ପରେ ଦେଖନ୍ତୁ, ଗ୍ରାଇଣ୍ଡରରେ ତାକୁ ଟିକେ ବାଟିଦେବା। ସେଇଥିରେ ଅରୁଆ ଚାଉଳ, ଜିରା ଆଉ ଆମର ଯେଉଁ ରସୁଣ ଆଉ ଅଦା, ଶୁଖିଲା ଲଙ୍କା ଏମିତି ସବୁ ଦେଇଦେବା। ଦେଖନ୍ତୁ, ଦେଇଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ହେଲା, ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ଏଠି ଚିକଣ କରି ମୁଁ ବାଟି ଦେଇଛି। ବାଟି ସାରିଲା ପରେ ସେଥିରେ 2 ଚାମଚ ମୁଁ ଏଥିରେ ପକେଇଦେଲି ବେସନ। ଦେଖନ୍ତୁ, ଆଉ ଟିକେ କୁଡ଼ମୁଡ଼ିଆ ଲାଗିବା ପାଇଁ ଟିକେ ପକେଇଦେଲି, କ'ଣ କହିଲେ, ଅରୁଆ ଚାଉଳ ଗୁଣ୍ଡ ବି ଟିକେ ପକେଇଛି ଆଉ ଇଏ ଲୁଣ ଟିକେ ପକେଇଦେଲି। ଦେଖନ୍ତୁ, ପକେଇଦେଇକି ଭଲସେ ଆମେ ଗୋଳେଇ ଦେବା ୟାକୁ। ମୁଁ ଏଠି ସୋଡ଼ା ଆଦୌ ୟୁଜ୍ କରିନି। ଆଉ ଦେଖନ୍ତୁ, ଏଠି ପଣସ କଟା ହେଇଛି ଏମିତି। ଦେଖନ୍ତୁ, ଏମିତି ପଣସ କାଟିଦେବି, ପତଳା ପତଳା କାଟିଦେଇକି ତାକୁ ଭଲସେ ଧୋଇଦେବା। ଧୋଇ ଦେଇ ସାରିଲା ପରେ କଡ଼େଇରେ ପାଣି ଗରମ କରିଥିବା। ଦେଖନ୍ତୁ, ଏମିତି ପାଣିରେ ପକେଇବା। ଗରମ ପାଣିରେ ତା ଦେହରେ ଟିକେ ହଳଦୀ ଆଉ ଟିକେ ଲୁଣ ପକେଇଦେବା। ଲୁଣ ପକେଇ ଦେଇକି ଅଳ୍ପ ସିଝେଇବା, ବେଶୀ ପୁରା ସିଝେଇବାନି, ଦରଦର ସିଝା କରିବା, କାରଣ ଆମର ଛାଣିଲା ବେଳେ ସେଇଟା ପୁରାପୁରି ସିଝିଯିବ। ଦେଖନ୍ତୁ, ଏବେ ସିଝିଗଲାଣି। ତାକୁ ଏମିତି କାଢ଼ିଦେବି। ଦେଖନ୍ତୁ, ଏମିତି ପାଣିରୁ ପୁରା ଛାଣିଦେବେ, ଯେମିତି ପାଣି ରହିବନି। ଏଇ ଦେଖନ୍ତୁ, ମୋର ସିଝି ଯାଇଛି। ତାପରେ ଏଠି କଡ଼େଇରେ ରିଫାଇନ୍ ତେଲ ଗରମ କରୁଛି ଆଉ ସେଇ ଯେଉଁ ରଖିଥିଲି ମୁଁ ବାଟିକି, ତା ଦେହରେ ଗୋଳେଇକି ଏମିତି ଗୋଟେ ଗୋଟେ ଛାଣିବେ। ଆଉ ଆପଣଙ୍କ ପିଠଉ ମନେ ରଖିବେ, ଯେମିତି ପାଣିଆ ନ ହୁଏ, ଯେମିତି ପଣସ ଦେହରେ ଲାଗିବ ସେଇଭଳିଆ ପିଠଉ କରିବେ। ଟିକେ ବହଳିଆ ରଖିବେ। ପୁରା ପାଣିଆ କଲେ ପଣସ ଦେହରେ ଲାଗିବନି, ଭଲ ଲାଗିବନି ବି। ଏମିତି ଦେଖନ୍ତୁ, ଏମିତି ଛାଣିବେ। ଦେଖନ୍ତୁ, ଏଇଟା ଆପଣ ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ ଆଉ ଆକୁ ଲଞ୍ଚରେ ବି ଖାଇପାରିବେ। ଦେଖନ୍ତୁ, ଆପଣଙ୍କୁ ସସ୍ ସହିତ ଖାଇପାରିବେ, ନହେଲେ ଖାଲି ଆପଣ କଞ୍ଚା ଲଙ୍କା ସହିତ ଖାଇପାରିବେ, କଞ୍ଚା ଲଙ୍କା ପିଆଜ ସହିତ। ଏମିତି ଥରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, କାଇଣ୍ଡଲି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି କମେଣ୍ଟରେ କହିବେ। ଆଉ ଭିଡ଼ିଓ କେମିତି ଲାଗିଲା ଜଣାଇବେ କମେଣ୍ଟ କରିକି। ଦେଖନ୍ତୁ, ଆପଣମାନଙ୍କୁ ଆଉ କ'ଣ କ'ଣ ରେସିପି ଦରକାର କହିଲେ ମୁଁ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓ ନେଇ ଆସିବି, ଆପଣମାନେ କମେଣ୍ଟ କରିବେ। ଦେଖନ୍ତୁ, ଏମିତି ସଜେଇଦେଲି, ପୁରା ପ୍ଲେଟ୍ରେ ସଜେଇଦେଲି। ଦେଖନ୍ତୁ, ତା ସହିତ ଟିକେ କଞ୍ଚା ଲଙ୍କା, ଏଇ ପୁରା ମସ୍ତ ଖାଇବା ପାଇଁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ରହିଲି।